କ'ଣ ବା ଭୁଲ ଥିଲା? ସଫେଇ ଯୁବକଙ୍କୁ ଖଣ୍ଡାରେ ହାଣି ପକାଇଲେ ଆଉ ରାସ୍ତାରେ ଭାସିଲା ଯୁବକଙ୍କ ରକ୍ତ ଆଉ ରକ୍ତ। ଯିଏ ଦେଖିଲା ସେ ହୋଇଗଲେ ଆଶ୍ଚର୍ଯ୍ୟ। ସଫେଇ କରୁଥିବା ବେଳେ ହଠାତ୍ ଆସିଲେ ଆଉ କିଛି ନ ପଚାରି ଯୁବକଙ୍କୁ ଖଣ୍ଡାରେ ହାଣି ପକାଇଲେ। ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି ଗୁରୁତର କରି ପକାଇଥିଲେ। ଆଉ ଏହାପରେ ତାଙ୍କୁ ସ୍ଥାନୀୟ ଲୋକେ ବ୍ରହ୍ମପୁର ଓ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁସାରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର ନିକଟରେ ଧାନମେରା ସାହି ଛକରେ ରହୁଥିବା ଅମିତ ମୁଖୀଙ୍କୁ କିଛି ଯୁବକ ହଠାତ୍ ଆସିଲେ ଆଉ ଖଣ୍ଡାରେ ଆକ୍ରମଣ କଲେ, ହାଣି ପକାଇଲେ ଖଣ୍ଡାରେ ଯୁବକଙ୍କୁ, ଯାହାଫଳରେ ରକ୍ତାକ୍ତ ହୋଇପଡ଼ିଥିଲେ ଯୁବକ। ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ଅମିତ ଜୀବନ ବଞ୍ଚାଇବାକୁ କରୁଥିଲେ ଭିକ୍ଷା। ହେଲେ ଅନୁରୋଧ ଶୁଣିଲେନି, ଅତି ନିର୍ମମ ଭାବେ ଖଣ୍ଡାରେ ହାଣି ପକାଇଲେ। ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ବ୍ରହ୍ମପୁର ଏସ୍ପି ଏମକେସିଜି ମେଡିକାଲରେ ପହଞ୍ଚି ତଦନ୍ତ କରିବା ସହିତ ଅଧିକ ପଚରାଉଚରା କରିଛନ୍ତି। ତେବେ ଗତ କିଛି ଦିନ ପୂର୍ବେ ଅମିତ ମୁଖୀଙ୍କୁ ଆକ୍ରମଣ ମଧ୍ୟ ହୋଇଥିଲା ଏବଂ ସେହି ସମୟରେ ହିଁ ଜୀବନ ଦେବାକୁ ଧମକ ମଧ୍ୟ ଦିଆଯାଇଥିଲା।
ସଫେଇ କାର୍ଯ୍ୟର ସିଏ ଇନଚାର୍ଜ ହିସାବରେ କାମ କରିବାକୁ ତାର ଯାଇଥିଲା। ସେହି ସମୟରେ ତାକୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛି, ଯେଉଁ ଆକ୍ରମଣ କି ମାରଣାନ୍ତକ ଆକ୍ରମଣ ହେଇଛି। ଆଉ ଏହା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ସିଏ ଆଗରୁ ମଧ୍ୟ ଧମକ ଦେଇଥିଲା ଯେ ଆସନ୍ତା 3 ମାସ ଭିତରେ ଅମିତ ମୁଖୀର ଅବସ୍ଥା ମୁଁ କ'ଣ କରିବି, ସିଏ ଯଦି ତାର ଦମ ଅଛି ସେ ସମ୍ଭାଳିବ। ତ ସେଇ ହିସାବରେ ଆଜି କରିକି ଦେଖେଇଛନ୍ତି, ତାକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ତା ଜୀବନକୁ ବିପଦ ଅଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ସିଏ ଆମର ସ୍ଥାନୀୟ ଏମକେସିଜିରେ ଚିକିତ୍ସା ଚାଲିଛି। ଆମେ ଚେଷ୍ଟା କରୁଛୁ ତାର ଜୀବନ ରକ୍ଷା କରିବା ପାଇଁ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ନେଇ ଚିକିତ୍ସା କରିବା ପାଇଁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମିତ ମୁଖୀଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ହେଲେ କିଏ ଓ କାହିଁକି ଏପରି ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ପରେ ହିଁ ସବୁ ସତ୍ୟତା ସାମ୍ନାକୁ ଆସିବ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ନେବାର ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।